ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିବା ପହୁଡ଼ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ। ପହିଲି ଭୋଗ ମାସରେ ଦୈନିକ ଦିବା ପହୁଡ଼ ଅନ୍ୟତମ ନୀତି ହୋଇଥାଏ। ତେବେ ପହିଲି ଭୋଗ ମାସରେ ଦର୍ଶନାର୍ଥୀଙ୍କର ଅତ୍ୟଧିକ ଭିଡ଼ ରହିବା ସହ ରତ୍ନଭଣ୍ଡାର ଗୃହ ମରାମତି କାର୍ଯ୍ୟ ପାଇଁ ସମୟ ଆବଶ୍ୟକ ହେଉଥିବାରୁ ଦୈନିକ ଦିବା ପହୁଡ଼ କରାନଯାଇ କେବଳ ପରମ୍ପରାର ପ୍ରତୀକ ସ୍ୱରୂପ ପହିଲି ଭୋଗ ମାସରେ ଗୋଟିଏ ଦିନ ଦିବା ପହୁଡ଼ କରାଯିବ। ଏନେଇ ଗତ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସେପଟେ ଗତକାଲି ଏଏସ୍ଆଇ ପକ୍ଷରୁ ନିୟୋଜିତ କୁଶଳୀ ଶ୍ରମିକମାନେ ଭିତର ରତ୍ନଭଣ୍ଡାରରେ ଲୁହା ପାଇପ୍ ଭାରା ବନ୍ଧା କାମ ଶେଷ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଆଜି ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ଆସନ୍ତାକାଲିଠାରୁ ପୁଣି ମରାମତି କାର୍ଯ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ଆଜି ଶ୍ରୀମନ୍ଦିରରେ ଦିବା ପହୁଡ଼ ନୀତି ରହିଛି। ମହାପ୍ରଭୁଙ୍କର ନୀତିକାନ୍ତିକୁ ନଜରରେ ରଖି ରତ୍ନଭଣ୍ଡାରର ସେପଟେ ଯେଉଁ ମରାମତି କାମ ଆରମ୍ଭ ହୋଇଥିଲା ତାହା ଆଜି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଗତ ସୋମବାର ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଅର୍ଥାତ୍ ଆମେ କହିପାରିବା ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏହି ପହିଲି ଭୋଗ ବା ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କାଉ କା କରିବା ପୂର୍ବରୁ, କାଉ କା ରାବିବା ପୂର୍ବରୁ ଏହି ପହିଲି ଭୋଗ ମହାପ୍ରଭୁ ପାଖରେ ଲାଗି ହୋଇଥାଏ। ଇଏ ହେଉଛି ମା ପୁଅଙ୍କର ବାତ୍ସଲ୍ୟ ମମତା। ଯେହେତୁ ମା ମହାଲକ୍ଷ୍ମୀ ସାଆନ୍ତାଣୀ ନିଜ ବାପ ଘରକୁ ଯାଇଛନ୍ତି, ନିଜ ପିତୃଳୟକୁ ଯାଇଛନ୍ତି, ତେଣୁ ମା ଯଶୋଦା ସ୍ନେହରେ ଶ୍ରଦ୍ଧାରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ଯେହେତୁ ମଧ୍ୟରାତ୍ରରୁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ ଏବଂ ମଧ୍ୟରାତ୍ରରୁ ମହାପ୍ରଭୁ ଉଠି ଯାଇଥାନ୍ତି, କାଳେ ଭୋକ ଲାଗୁଥିବ ତାଙ୍କ ପୁଅକୁ, ସେଥିପାଇଁ ମା ଯଶୋଦା ତାଙ୍କ ପୁଅଙ୍କ ପାଇଁ ଅର୍ଥାତ୍ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବିରି ଏବଂ ଗହମରେ ଘୃତ ପାଗ କରାଯାଇ ବିଭିନ୍ନ ପ୍ରକାର ପିଠାପଣା ଅର୍ଥାତ୍ 32 ପ୍ରକାର ପିଠା ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁଙ୍କ ପାଖରେ ଭୋଗ କରାଯାଇଥାଏ। ତେଣୁ ଆମେ କହିପାରିବା ଇଏ ପହିଲି ଭୋଗ ହେଉଛି ଗୋଟେ ସ୍ୱତନ୍ତ୍ର ଭୋଗ ଏବଂ ରୋଷ ଘରେ ଏଇ ପହିଲି ଭୋଗକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆମେ କହିପାରିବା ମହାପ୍ରଭୁଙ୍କର, ଆପଣ ଦେଖନ୍ତୁ, କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଗୋଟେ ଧୂପ ଥିଲା ବାଳ ଧୂପ, ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ପୁଷ ମାସ ବା ପୌଷ ମାସ, ଏ ମାସରେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ପହିଲି ଭୋଗ ହେଉଛି ଗୋଟେ ସ୍ୱତନ୍ତ୍ର ନୀତି। ତେଣୁ ପହିଲି ଭୋଗ ସମୟରେ ଯେହେତୁ ମଧ୍ୟରାତ୍ରରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ସହିତ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯେଭଳି ଭାବେ ଆଜି ମଧ୍ୟ ଭୋର 3ଟାରୁ ଦ୍ୱାର ଫିଟା ଯାଇଥିଲା, ତାପରେ 3:45 ସମୟରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ 7:05ରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଶେଷ ହୋଇଥିଲା। ଏପଟେ ଆପଣ ଦେଖନ୍ତୁ, ଗତକାଲିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁଙ୍କର ଦିବା ପହୁଡ଼ କେଉଁ ସମୟରେ କରାଯିବ, କିଭଳି ଭାବେ କରାଯିବ, ତାକୁ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ରହୁଛି, ତା ସହିତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ରହୁଛି, ତେଣୁ ସମୟସୂଚୀକି ଆଖି ଆଗରେ ରଖି ଦିବା ପହୁଡ଼ ନୀତି କରାଯିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି କରାଯିବ। ପାଖାପାଖି 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ। ଅର୍ଥାତ୍ ମହାପ୍ରଭୁ ପହୁଡ଼ରେ ଯିବେ, ମହାପ୍ରଭୁ ଶୟନ କରିବେ। ଏହି ସମୟରେ କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ତେବେ 6ଟା ପରେ ଯେତେବେଳେ ପୁଣି ମହାପ୍ରଭୁଙ୍କର ପହୁଡ଼ ଭାଙ୍ଗିବ, ତାପରେ ନୀତିକାନ୍ତି ଯେମିତି ଭାବେ ଚାଲିଥିଲା ସେମିତି ଭାବେ ଚାଲିବ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ। ସେପଟେ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ମରାମତି ସମୟରେ ଯେମିତି ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ଏବଂ ଯେତେବେଳେ ମରାମତି କାର୍ଯ୍ୟ ସମାପନ ହୋଇଥିଲା, ଅର୍ଥାତ୍ ଗତକାଲି ଯେତେବେଳେ କାଲି ପାଇଁକା ମରାମତି କାର୍ଯ୍ୟ ବନ୍ଦ ରହିଲା, ତାପରେ ପୁଣି ଯେମିତି ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ଥିଲା, ଅର୍ଥାତ୍ ଭିତର କାଠ ପାଖରୁ ଭକ୍ତମାନେ ଯେମିତି ଦର୍ଶନ କରୁଥିଲେ ସେଭଳି ମଧ୍ୟ ଦର୍ଶନ କରିପାରିବେ। ସେପରି ଦେଖନ୍ତୁ, ଆସନ୍ତା କାଲିଠାରୁ ରତ୍ନଭଣ୍ଡାର ପୁଣି ଥରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ବଡ଼ କଥା ହେଲା, ରତ୍ନଭଣ୍ଡାର ଭିତରେ ଆପଣ ଦେଖନ୍ତୁ ଯେଉଁ ଭାରା ବନ୍ଧାଯାଇଛି, ପ୍ରଥମ ପର୍ଯ୍ୟାୟରେ ଲୁହା ଭାରାକୁ ବନ୍ଧାଯାଇଛି, ପାଖାପାଖି 20 ଫୁଟ ଉଚ୍ଚତାରେ ଲୁହା ଭାରାକୁ ବନ୍ଧାଯାଇଛି, ଯାହାଫଳରେ ସେ ଲୁହା ଭାରାରେ ଚଢ଼ି ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଯେଉଁ କାନ୍ଥରୁ ପ୍ଲାଷ୍ଟର ଛାଡ଼ିବେ, ଅର୍ଥାତ୍ ଯେଉଁ ଚୂନ ଲାଗିଛି ସେ ଚୂନକୁ ଛଡ଼ାଯିବ ଏବଂ କୋଉ କୋଉ ଜାଗାରେ ଫାଟ ରହିଛି ତାର ରିପୋର୍ଟ ମଧ୍ୟ ଏଏସ୍ଆଇ ପାଖରେ ରହିଛି। ସେ ଫାଟକୁ ଆଉଥରେ ଯାଞ୍ଚ କରାଯିବ, ଯଦି ଆବଶ୍ୟକ ପଡ଼ିବ ସେ ପଥର ଗୁଡ଼ିକ ମଧ୍ୟ ବଦଳାଯିବ ଏବଂ ଚଟାଣକୁ ମଧ୍ୟ ଯେଉଁ ଗାତ ହୋଇଛି ସେ ଚଟାଣରୁ ପଥର ଗୁଡ଼ିକ କଢ଼ାଯାଇ ପୁଣି ନୂଆ ପଥର ଲଗାଯିବ। ତେଣୁ ଆମେ କହିପାରିବା ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, ଅନ୍ୟପଟେ ରତ୍ନଭଣ୍ଡାର ମରାମତି ଚାଲିଛି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଯେହେତୁ ପର୍ଯ୍ୟଟନ ଋତୁ ପଳେଇ ଆସିଛି, ପ୍ରତିଟି ପର୍ଯ୍ୟଟକର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀକ୍ଷେତ୍ର, କାରଣ ସେମାନେ ଚାହିଁଥାନ୍ତି ଯେ ଶ୍ରୀକ୍ଷେତ୍ରକୁ ଗଲେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳିବ। ତା ତା ସହିତ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇବାର ସୁଯୋଗ ମିଳିବ। ଏବଂ ବଡ଼ କଥା ହେଲା, ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ କୁହନ୍ତୁ, ତୀର୍ଥସ୍ଥଳୀ କୁହନ୍ତୁ, ଏସବୁ ରହିଛି।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ରହୁଛି। ଏପଟେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ନୀତିକାନ୍ତି ଏବଂ ଆଜି ପହିଲି ଭୋଗ, ଯାହା ଦିବା ପହୁଡ଼ ନୀତି ମଧ୍ୟ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ପୁରୀରୁ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।